ଖୋର୍ଦ୍ଧାରେ ଗୋଚାଲାଣ ଧରାପଡ଼ିଲା, 35ରୁ ଅଧିକ ଗୋରୁ ଜବତ। ଖୋର୍ଦ୍ଧା ଜାତୀୟ ରାଜପଥ ବରୁଣେଇ ଓଭରବ୍ରିଜ୍ ନିକଟରୁ ଗୋରୁ ବୋଝେଇଥିବା ଏକ ବଡ଼ କଣ୍ଟେନର ଗାଡ଼ିକୁ ବଜରଙ୍ଗ ଦଳ ସଦସ୍ୟମାନେ ଅଟକ ରଖି ଖୋର୍ଦ୍ଧା ଶିଳ୍ପାଞ୍ଚଳ ଥାନା ପୋଲିସଙ୍କ ହସ୍ତାନ୍ତର କରିଛନ୍ତି। ଗାଡ଼ିଟି ହାଇଦ୍ରାବାଦରୁ କୋଲକାତାକୁ ଗୋଚାଲାଣ ପାଇଁ ବ୍ୟବହୃତ ହେଉଥିବା ସୂଚନା ମିଳିଛି। କଣ୍ଟେନର ଭିତରେ 35ରୁ ଅଧିକ ଗୋରୁ ଥିବା ଜଣାପଡ଼ିଛି। ଚାଲାଣକୁ ଗୁପ୍ତ ଭାବରେ କରିବା ପାଇଁ କଣ୍ଟେନର ଉପରେ ପାଲ ଢାକି ରଖାଯାଇଥିଲା। ପ୍ରଶାସନ ପକ୍ଷରୁ ବାରମ୍ବାର ଚଢ଼ାଇ ହେଉଛି। ଗୋମାଫିଆମାନେ ନିତ୍ୟ ନୂତନ ଉପାୟ ଅବଲମ୍ବନ କରୁଛନ୍ତି। ଏହି ଅବୈଧ କାରବାର ବିରୋଧରେ ସରକାର ଓ ପ୍ରଶାସନ କଠୋର ପଦକ୍ଷେପ ନେଇଥିଲେ ମାଫିଆମାନେ ସାବାଡ଼ ହେବେ ବୋଲି ସ୍ଥାନୀୟ ଲୋକମାନେ ମତ ପ୍ରକାଶ କରିଛନ୍ତି। Bureau report, ସୁଭଦ୍ରା ନ୍ୟୁଜ୍।